ଦେଖନ୍ତୁ, ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ ଦିନର ସମସ୍ୟା। ଚିତ୍ର ଦେଖିବା ପାଇଁ ଯେଉଁଭଳି ଭାବେ ପୂର୍ବ ବୁଲେଟିନ୍ରେ ଆମେ ଦେଖାଇଥିଲେ କି ରାସ୍ତା ଉପରେ ଗୋଟେ ଫୁଟ ଉପରେ ପାଣି ଚାଲିଛି, ଏବେ ବି ସମାନ ସ୍ଥିତି ଆପଣ ଦେଖୁଛନ୍ତି। ଇଏ ହେଉଛି ବାଲେଶ୍ୱରକୁ ଏବଂ ରେମୁଣା, ତା ସହିତ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏଇ ରାସ୍ତା। ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେହେତୁ ରେମୁଣାରେ ମେଡ଼ିକାଲ କଲେଜ ରହିଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ ଦେଖିବା ପାଇଁ ଚାହିଁବେ, ଆମ୍ବୁଲାନ୍ସ ଯେଉଁ ଆସୁଛି ସେ ଆମ୍ବୁଲାନ୍ସ ମଧ୍ୟ ଧୀରେ ଧୀରେ ଅଟକୁଛି, କାହିଁକିନା ଯେହେତୁ ରାସ୍ତା ଉପରେ ପାଣି ଚାଲିଛି, କେଉଁଠି ନା କେଉଁଠି ସେନାକି ଆମ୍ବୁଲାନ୍ସ ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଅର୍ଥାତ୍ ରୋଗୀ ସେବା ଗୋଟେ ପ୍ରକାର, ଯେହେତୁ ଫକୀରମୋହନ ମେଡ଼ିକାଲ କଲେଜକୁ ଯେଉଁମାନେ ଯିବେ ସେମାନେ ବର୍ତ୍ତମାନ କେଉଁଠି ନା କେଉଁଠି କିଛି ସମୟ ବିଳମ୍ବରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଅର୍ଥାତ୍ ଏଠି ବର୍ତ୍ତମାନ ବି ଗୋଟେ ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ପାଣି ଚାଲୁଛି ଏବଂ ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ ଦିନର। ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏ ଗୋଟେ ରାସ୍ତା ଉପରେ ଗୋଟେ ଫୁଟର ପାଣି, ଯାହାକି ମୁଖ୍ୟ ରାସ୍ତା, ବିଶେଷ କରି ଫକୀରମୋହନ ମେଡ଼ିକାଲ କଲେଜକୁ ଏ ରାସ୍ତା ସଂଯୋଗ କରୁଛି?
ଇଏ ତ ବର୍ଷକୁ ବର୍ଷ ଆମର ପ୍ରତ୍ୟେକ ବର୍ଷ ଏଇଭଳିଆ ଜମି ଚାଲିଛି ପାଣି। ଯଦି ଜମି ଚାଲିଛି, ଇଏ ତ ଆମର ବିଜେଡ଼ି ସରକାର ଯେତେବେଳେ ଥିଲା ସେତେବେଳେ ସେବେଠାରୁ ଇଏ ପ୍ରଶାସନ ଥିବା ଠାରୁ ଇଏ ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ପାଇଁ ବିଜେପି ସରକାର ଆସିଲେ ୟା ଭିତରେ କରାଯିବ କହୁଛନ୍ତି, କିନ୍ତୁ ଏତେ ବର୍ଷ ଧରିକି କରାଯାଇନି। ୟାର ସରକାର ଦାୟୀ, ଆମର ଯେଉଁ ପୂର୍ବ ସରକାର ଥିଲେ ଇଏ ଦାୟୀ।
ନା, ଆମେ ଦେଖୁଛୁ ଏତେ ଏତେ ପାଣି, ଲୋକ ଏତେ ଯାତାୟାତ କରିପାରୁନାହାନ୍ତି, ସମସ୍ତେ ଚାଲି। ଆପଣ ବି ଯାଉଥିଲେ ବୋଧେ, କ'ଣ କେମିତି ଦେଖୁଛନ୍ତି ଅସୁବିଧା?
ଏଠି ତ ପାଣି ଯେଉଁ ପ୍ରତିବର୍ଷ ପାଣି ହୁଏ, ଏ ରାସ୍ତା ଟିକେ ମରାମତି ହେଲା କମ୍ ଥିଲା। ଏ ବର୍ଷ ଏତେ ପାଣି, ରାତି ସାରା ତ ବର୍ଷା ଥିଲା। ସକାଳ ପାଖରୁ ଭୋର 4ଟା ପାଖରୁ ଯେ ପାଣି ଭର୍ତ୍ତି ହେଲାଣି, ଗାଡ଼ି ଘୋଡ଼ା ଯାନବାହନ ବସ୍ ଟ୍ରକ୍ ଜିପ୍ ସବୁ ବନ୍ଦ। ଲୋକ ବି ଅଫିସ୍ ବି ବନ୍ଦ, ଦୋକାନ ବଜାର ବି ସବୁ ବନ୍ଦ ବର୍ତ୍ତମାନ।
ଦୋକାନ ବଜାର ଭିତରେ ପାଣି ପଶି?
ହଁ, ଦୋକାନ ବଜାର ପାଣି ଯାହା ପଶିଛି, ଯାହା ତ ନଷ୍ଟ ହେଇଛି। ଆଉ ହଁ, ଦୋକାନ ଯାହା ପାଣି ପଶିଛି ଏବଂ ଦୋକାନ ବି ବର୍ତ୍ତମାନ ବନ୍ଦ, ତା ଜିନିଷପତ୍ର ଯାହା ନଷ୍ଟ ହେଇଛି।
ବଡ଼ କଥା ହେଉଛି ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜକୁ ଯିବା ପାଇଁ ଏ ରାସ୍ତା, ଏଠି ଏତେ ପାଣି, ଆମ୍ବୁଲାନ୍ସ ଜାମ୍ ହେଉଛି।
ହଁ, ଆମ୍ବୁଲାନ୍ସ ମାନେ ସକାଳ ପରେ ଯେତେ ଜାମ୍ ଅଛି, ଆପଣ ଏବେ ତ ଆସିଲେ, ଆମେ 4ଟାରୁ ମୁଁ ମନ୍ଦିର ଗଲେ ଦେଖିଲି ଆମ୍ବୁଲାନ୍ସ ପୁରା ଭର୍ତ୍ତି ହେଇକି ଥିଲା, ମାନେ ପାସ୍ କରିପାରୁନି। ବର୍ତ୍ତମାନ ବି ଦେଖୁଛନ୍ତି ଆମ୍ବୁଲାନ୍ସ କେନା ଅଛି। ବର୍ତ୍ତମାନ ମାନେ ଏଇଟା ହସ୍ପିଟାଲକୁ ରୋଡ଼, କିନ୍ତୁ ହସ୍ପିଟାଲ ରୋଡ଼ ଠିକ୍ ଭାବରେ ମାନେ ଇଏ ନାହିଁ ଯେ ଲୋକ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି।
ଆମର ଏଇ ଦେଖ, ଆମର ଏଇ ଦୋକାନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଅଟୋ ଗୁଡ଼ିକ ଆସୁଛି ବା ଗାଡ଼ି ଗୁଡ଼ାକ ଆସୁଛି, ଟୁ ହ୍ୱିଲର କଥା କୁହନ୍ତୁ ବା ତିନି ଚକିଆ ଯାନ କଥା କୁହନ୍ତୁ, ସବୁ ଦେଖନ୍ତୁ କେତେ କେତେ ପାଣି ଆସୁଛି। ଲୋକମାନେ ନାହିଁ ନଥିବା ଅସୁବିଧା ଦେଇକି ମୁଖ୍ୟ ରାସ୍ତା ଦେଇକି ସେମାନେ ସେମାନଙ୍କ ଜାଗାକୁ ଯାଉଛନ୍ତି। ତା ସହିତ ଯେଉଁ ଦୋକାନ ବଜାର ଭାଇମାନେ ଥିଲେ, ସେମାନେ ଦୋକାନ ବଜାର ସେମାନେ ବନ୍ଦ କରିଦେଇଛନ୍ତି।